चिकना चिकना गुजर का दुल गलते देखी लेना लेना मुझ मर दिल के
ବନ୍ଧୁଗାଁରେ ବ୍ଲକସ୍ତରୀୟ ପରବ ମହୋତ୍ସବ ପାଳିତ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକସ୍ତରୀୟ ପରବ 2022 ଶନିବାର ଅନୁଷ୍ଠିତ ହୋଇଯାଇଛି। ବନ୍ଧୁଗାଁ ଜଗନ୍ନାଥ ମନ୍ଦିରରୁ ସକାଳେ ମଶାଲ ଶୋଭାଯାତ୍ରାରେ ସମସ୍ତ ଲୋକ ପ୍ରତିନିଧି ସହ ବିଡିଓ ଆକାଶ ପଟ୍ଟନାୟକ ଢେମସା ନାଚରେ ତାଳେ ତାଳେ ବନ୍ଧୁଗାଁ ଉଚ୍ଚ ବିଦ୍ୟାଳୟଠାରେ ଥିବା ମିନି ଷ୍ଟାଡିୟମ ସ୍ଥିତ ପରବ ପଡ଼ିଆରେ ପହଞ୍ଚିଥିଲେ। ମଶାଲକୁ ସ୍ୱାଗତ କରାଯାଇ ସ୍ଥାପନ କରାଯାଇଥିଲା। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି ଯୋଗ ଦେଇଥିଲେ। ଏଠାରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସସ୍ମିତା ମେଲେକା, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଗୀତାଞ୍ଜଳି ପିଡ଼ିକାଙ୍କ ସହିତ ପୂର୍ବତନ ସାଂସଦ ଝିନ ହିକ୍କା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆକାଶ ପଟ୍ଟନାୟକ, ବନ୍ଧୁଗାଁ ତହସିଲଦାର ସଦାଶିବ ଭତ୍ରା, ବିଜେଡି ବ୍ଲକ ସଭାପତି ବାଲା ନାଗ, କଂଗ୍ରେସ ବ୍ଲକ ସଭାପତି ଡି ଏଙ୍କାଟି, ସିପିଏମ୍ ବ୍ଲକ ସଭାପତି ପୁଲା ସାହୁ, ବିଜେପି ବ୍ଲକ ସଭାପତି ଶରତ ପାତ୍ର, ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା, ପଞ୍ଚାୟତ ସମିତି ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକାଙ୍କ ସହିତ ବ୍ଲକର ସମସ୍ତ ଲୋକ ପ୍ରତିନିଧି, ସମସ୍ତ ଦଳୀୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ଦିନ ତମାମ ବ୍ଲକର ବିଭିନ୍ନ ଅଞ୍ଚଳର ଆଦିମ ଜନଜାତିର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିମଧ୍ୟରେ ଢେମସା ନାଚଠାରୁ ଆରମ୍ଭ କରି ମହୁରୀ, ଢାମ୍ପ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ବିଡିଓ ପିତ୍ତରଞ୍ଜନ ରଥ, ନାରାୟଣପାଟଣା ବିଡିଓ ଅଶ୍ୱିନୀ କୁମାର ମହାପାତ୍ର ଯୋଗ ଦେଇଥିଲେ। ବଡ଼ ଆଡ଼ମ୍ବର ସହିତ ପରବଟି ସଂସ୍କୃତିର ଗୀତ ନାଚର ତାଳେ ତାଳେ ସମସ୍ତ 13 ଗୋଟି ପଞ୍ଚାୟତର ଢେମସା ନାଚ ଓ ପପ୍ ଡ୍ୟାନ୍ସରେ ଷ୍ଟାଡିୟମଟି ଥରୁଥିଲା ଓ ଗାଁ ଗହଳିରୁ ଆସୁଥିବା ଛୋଟ ବଡ଼ ଭାଇ ଭଉଣୀମାନେ ଉତ୍ସାହର ସହିତ ମନ ଭରି ଉପଭୋଗ କରିଥିଲେ। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।